ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ବୋଲି କହୁଛନ୍ତି, ମୁଁ ବି ମାନୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର, କାରଣ ଓଡ଼ିଶାକୁ ଦରିଦ୍ରତାରେ କରିଛନ୍ତି ଏକ ନମ୍ବର। ଓଡ଼ିଶାରେ ପାଣିର ଅଭାବ ଅଛି, ମଦରେ ଓଡ଼ିଶା ଏକ ନମ୍ବର, ଦୁର୍ନୀତି ଭ୍ରଷ୍ଟାଚାରରେ ଓଡ଼ିଶା ଏକ ନମ୍ବର। ସବୁ ପଞ୍ଚାୟତରେ ଦେଖନ୍ତୁ, ଏବେ ସବୁ 50 ଲକ୍ଷ, କୋଟିଏ, 3 କୋଟି, 5 କୋଟି ଟଙ୍କା ଦିଆଗଲା ପଞ୍ଚାୟତକୁ, ମନ୍ଦିରକୁ। ଏଥିରେ ବଜେଟ ଏଷ୍ଟିମେଟ ଦରକାର ହେଲାନି, ବଜେଟାରୀ ପ୍ରୋଭିଜନ ଦରକାର ନାହିଁ, ଏଥିରେ ଫିଜିବିଲିଟି ରିପୋର୍ଟ ଦରକାର ନାହିଁ। ଏମଏଲଏ ଏମପି ଲେଟ୍ରେ 5 ଲକ୍ଷ ଗଲେ ବି ତା ଫିଜିବିଲିଟି ନାଁରେ 6 ମାସ ପକେଇ ଦଉଛନ୍ତି। ଏସବୁ ଯେମିତି ତାଙ୍କର ପୈତୃକ ଜମିଦାରୀ ବ୍ୟବହାର କଲେ। କାମ କିଏ କରିବ? କାମ କରିବ ବିଜେଡିର କଣ୍ଟ୍ରାକ୍ଟର। ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, ଗଣତନ୍ତ୍ରକୁ ହତ୍ୟା କରିଦିଆଗଲା। ଓଡ଼ିଆ ଭାଇମାନେ, ଏଥିରୁ ମାଲାମାଲ ହଉଛି ଓଡ଼ିଶା ସରକାର। ଆଜି କୋଟିଏ 1.5 କୋଟି ଲୋକ ଓଡ଼ିଶା ଯାଇକି ଦାଦନ ଖଟୁଛନ୍ତି, ତାଙ୍କୁ ଏଠି କର୍ମ ସଂସ୍ଥାନ ମିଳିପାରୁନି, ଦେଇପାରୁନି 25 ବର୍ଷ ସରକାର। ମା ଭଉଣୀକୁ ସୁରକ୍ଷା ନାହିଁ, ନେତାଙ୍କୁ ସୁରକ୍ଷା ନାହିଁ, ସାଧାରଣ ଲୋକଙ୍କୁ ସୁରକ୍ଷା ନାହିଁ। ଓଡ଼ିଆ ଭାଇମାନେ, ପୁଲିସର ବର୍ବର ରାଜ ଚାଲିଛି। ଏଥିରେ ଅତିଷ୍ଠ ହେଇକିରି ସବୁ ଦଳର ଲୋକମାନେ ମନେ କଲେ କିଏ ବିଜେଡିକୁ ହରେଇ ପାରିବ ତା ପାଖକୁ ଯିବା। ତେଣୁ ସମସ୍ତେ ଆଜି ବିଜେପି ମୁହାଁ। କଂଗ୍ରେସ କୁହ, ବିଜେଡି କୁହ, କଂଗ୍ରେସ ଦଳ ତ ଅସ୍ତିତ୍ୱରେ ନାହିଁ କୁହାଯାଇପାରେ। ତାଙ୍କ ଏମଏଲଏ ମାନେ 3000 4000 ଭୋଟ ପାଉଛନ୍ତି, କାରଣ ଭୋଟ ବିକ୍ରି ହେଇଗଲା, ତାଙ୍କ ନେତାମାନେ ଭୋଟ ବିକ୍ରି କରିଦେଲେ। ତେଣୁ ତାଙ୍କ ଜନତା ଓ କର୍ମୀ ବିଚାର କଲେ ଦଳେ ଭୋଟ ବିକ୍ରି ତାଙ୍କ ପଛରେ କାହିଁକି ଚାମଚାଗିରି କରିକି ଚାଲିବ। ଭାରତୀୟ ଜନତା ପାର୍ଟି ଅନ୍ୟ ପକ୍ଷରେ ଏକ ଓଜସ୍ୱୀ ନେତୃତ୍ୱ ଦ୍ୱାରା ପରିଚାଳିତ। ସାରା ବିଶ୍ୱରେ ସର୍ବାଧିକ ଲୋକପ୍ରିୟ ନେତା ହେଉଛନ୍ତି ଆମର ନେତା ମାନ୍ୟବର ପ୍ରଧାନମନ୍ତ୍ରୀ। ସର୍ବାଧିକ ଏମଏଲଏ, ଏମପି, ମନ୍ତ୍ରୀ ଏଇ ଦଳରେ ଅଛନ୍ତି। ସର୍ବାଧିକ ଏସସି ଏସଟି ନେତା ମନ୍ତ୍ରୀ ଏଇ ଦଳରେ ଅଛନ୍ତି। ସର୍ବାଧିକ ମହିଳା ଏମଏଲଏ, ଏମପି, ମନ୍ତ୍ରୀ ଏଇ ଦଳରେ ଅଛନ୍ତି। ଭଉଣୀ ଭାଇମାନେ, ଆଜି ବିକଶିତ ଭାରତର ସ୍ଲୋଗାନ ଦେଇନାହାନ୍ତି କେବଳ ମାନ୍ୟବର ମୋଦି। ବିକଶିତ ଭାରତର ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ 2047 ମସିହା ପର୍ଯ୍ୟନ୍ତ ଏକ ରୋଡ ମ୍ୟାପ ପ୍ରସ୍ତୁତ କରିଛନ୍ତି। ଇଏ ହେଉଛି ଏକମାତ୍ର ଦଳ ଯୋଉ ଦଳରେ ଲୋକତନ୍ତ୍ର ଅଛି। ଭଉଣୀ ଭାଇମାନେ, ଆମେ ଏପରି କେବେ କଳ୍ପନା କରିପାରିବା ଯେ କଂଗ୍ରେସ ଦଳରେ ଶ୍ରୀମତୀ ସୋନିଆ ଭାବିଙ୍କର ଆଶୀର୍ବାଦ ବିନା କେହି ସଭାପତି ହେଇପାରିବେ? ଗାନ୍ଧୀ ଖାନଦାନରୁ ହଉଥିଲେ, ଏଥର ବଡ ବିଷମ ପରିସ୍ଥିତି ହେବାରୁ ଅନନ୍ୟ ଉପାୟ ହେଇକରି ବାଛିଲେ ଆଉ ଜଣକୁ। ଗଣତାନ୍ତ୍ରିକ ପଦ୍ଧତିରେ ବଛାଯାଏନି। ଭାରତୀୟ ଜନତା ପାର୍ଟିରେ କିଏ ସଭାପତି ହବ କାଲି କେହି କହିପାରିବେନି, କିନ୍ତୁ ବିଜେଡିରେ କିଏ ସଭାପତି ହବ ସମସ୍ତେ ଜାଣିଛନ୍ତି। ନବୀନ ବାବୁ ଥିବା ପର୍ଯ୍ୟନ୍ତ ସେଇ ମୁଖ୍ୟମନ୍ତ୍ରୀ ରହିବେ, ସେଇ ସଭାପତି ରହିବେ।